ଏଇ ଖଡିକା ଝାଡୁ ଆଉ ନ୍ଵିଜ୍ ପେପର୍ରେ ଆଜି ଗୋଟେ ସ୍ପେଶିଆଲ୍ ଜିନିଷ ବନେଇବା। ତ ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ମଜା ଆସିବାର ଅଛି। ତ ଏ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ଏ ଜିନିଷଟା ତିଆରି ନ କରି ରହିପାରିବେନି। ନମସ୍କାର, ମୁଁ ହେଉଛି ନିରଞ୍ଜନ, ଆପଣମାନେ ଦେଖୁଛନ୍ତି NS secret tips. ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲ୍ ନାଁ ହେଉଛି NS secret tips. ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ସଦାବେଳେ ପାଇଁ ଆସିବ। ତ ଆପଣମାନେ ଦେଖିପାରିବେ, କିଛି ଶିଖିପାରିବେ। ତ ଆପଣମାନେ କିଛି ନୂଆ ଦେଖିବେ, କିଛି ନୂଆ ଶିଖିବେ। ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଏ ସ୍ପେଶିଆଲ୍ ଜିନିଷଟା ବନେଇବା ପାଇଁ ଦରକାର ଗୋଟେ ଖଡିକା ଝାଡୁ, ତାପରେ ନ୍ଵିଜ୍ ପେପର୍ ଦରକାର ଗୋଟେ, ତାପରେ ଯେକୌଣସି ଅଠା ଆପଣମାନେ ନେଇପାରିବେ। ମୁଁ ଫେଭିକଲ୍ ଅଠା ନେଇଛି। ଆଉ କଲର୍ ଟେପ୍ ଦରକାର, କଲର୍ ଟେପ୍ ନେଇପାରିବେ କିମ୍ବା ସେଲୋ ଟେପ୍ ନେଇପାରିବେ। ଏତିକି ଜିନିଷ ଦରକାର। ଭିଡ଼ିଓ ଟିକେ ଧ୍ୟାନରେ ଦେଖନ୍ତୁ କେମିତି ତିଆରି କରିବା। ପୁରା ମଝିରୁ କାଟି ଦେଇଛି। ପେପର୍ ଯେଉଁ ଗୋଟେ ଥିଲା, ଗୋଟେ ପେପର୍ର ତାକୁ ମଝିରୁ କାଟି ଦେଇଛି। ଗୋଟେ ପେପର୍ ଫାଳେ ମୁଁ ନେଇଛି, ତାକୁ ଏମିତି ଫୋଲ୍ଡ କରିବା। ଦେଖନ୍ତୁ, ଏ କଣଟା ଆଣିକି ଏଠି ଲଗେଇବା। ଏମିତି ଫୋଲ୍ଡ କରିଦେଇଛି। ଏବେ ଆକୁ ସାଇଜ୍ କରିଦେଇଛି। ଏବେ ଆକୁ ଏଠୁ କାଟିବି। କାଟି ଦେଇଛି ଏଠୁ। ଏବେ ଏଇଟା ଯେଉଁ କାଟିଲି, ଏଇଟା ବି ରଖିବା, ଏଇଟା କାମ ଦେବ। କାଟିଲା ପରେ ଏଠୁ 2 ସେଣ୍ଟିମିଟର ମାର୍କିଂ କରିଦେଉଛି। ଏପଟେ ମୁଁ 4 ସେଣ୍ଟିମିଟର ମାର୍କିଂ କରିଦେଉଛି। ଏପଟେ 4, ଏପଟେ 2। ଏଠୁ ଏମିତି କାଟିବା। ଏଠୁ ଏମିତି କାଟି ସାରିକି ମୁଁ ଦେଖାଉଛି। ଦେଖନ୍ତୁ, ମୁଁ କାଟି ଦେଇଛି। ଏଠୁ କାଟିଲା ପରେ ଦେଖ, ଏମିତି ରହିଲା। ଏବେ ଯେଉଁ ଖଡ଼ିକା ନେଇଥିଲି, ଖଡିକା ଝାଡୁ, ତା ଦେହରେ 2ଟା ଖଡିକା ଭାଗ, 4ଟା ଖଡିକା ଭାଗ ଦେବା। 4ଟା ଖଡିକା ଭାଗ ଦେଇଛି। ଦୁଇଟାକୁ ଦେଖନ୍ତୁ, 2ଟା ମୁଁ ଧରିଲି। ଦୁଇଟାକୁ ଗୋଟେ ପଟ ସରୁ, ଗୋଟେ ପଟ ମୋଟା ରଖିବା। ଏପଟେ ଗୋଟେ ପଟ ମୋଟା ହେଲେ ଆଉ ଗୋଟେ ପଟର ସରୁ ରଖିବା। ଓଲଟେଇକି ମୁଁ ଏମିତି ରଖିଦେଇଛି। ଗୋଟେ ପଟ ମୋଟା ହେଲେ ଗୋଟେ ପଟ ସରୁ, ଏମିତି ରହିଲେ ଇଏ ପୁରା ସେମ୍ ସମାନ ସମାନ ରହିବ। ଏଇଟା ମୁଁ ସେମିତି କରିଦେଉଛି, ଗୋଟେ ପଟ ସରୁ, ଗୋଟେ ପଟ ମୋଟା। ୟା ଦେହରେ ଯେଉଁ କଲର୍ ଟେପ୍ ନେଇଥିଲି ତାକୁ ଗୋଡ଼େଇବା। ଦେଖନ୍ତୁ, ଟେପ୍ ନେଇଛି, 6 ପିସ୍ ନେଇଛି, ତା ଦେହରେ ଗୋଡ଼େଇବା। ତା ଦେହରେ ମାପିଦେବା କେଡ଼େ ବଡ଼ ଦରକାର ଆମର, କେତେ ବଡ଼। ଆଠୁ ଇଞ୍ଚେ ବଡ଼ ରଖିଛି, ଗୋଟେ ଭାଙ୍ଗିଦେବି। ତାପରେ ଏଠି ଗୋଟେ ଟେପ୍ ଗୋଡ଼େଇଦେବି। ଏଥିରେ ବି ଗୋଡ଼େଇଦେବା। ହେଇଗଲା। ଏବେ ଏଇଟା ଲଗାଇବା। ଏଇଟା ଲଗାଇବା ପାଇଁ ମୁଁ ଯେଉଁ ଅଠା ନେଇଥିଲି, ଫେଭିକଲ୍ ଅଠା, ଆପଣ ଯେକୌଣସି ଅଠା ନେଇପାରିବେ। ଏକ ଅଠା ମାରିଦେଉଛି। ଅଠା ମାରିଦେଇଛି। ଏମିତି ଲଗେଇ ଦେଇଛି। ତାପରେ ଏପଟେ ଏଇଟା ଲଗେଇବା। ଏପଟେ ଲଗାଇବା ପୂର୍ବରୁ ଏଥିରେ ଅଠା ଆଗ ମାରିବା। ଯେଉଁ ଅଠା ଡବାରେ ଯେଉଁ ଠିପିଟା, ସେଇଥିରେ ମୁଁ ଅଠାକୁ ବୋଳି ଦେଉଛି ସବୁଆଡ଼େ ଯାକ। ତାପରେ ଏପଟେ ବି ଅଠା ମାରିଦେବା। ଏବେ ଲଗେଇବା ଏ ଖଡ଼ିକାଟା, ଗୋଟେ ପଟା ଲଗେଇ ଦେଉଛି। ତାପରେ ଏପଟେ ଧରିକି ଆର ପଟା ଲଗେଇବା। ଦେଖନ୍ତୁ କେମିତି ଲଗାଉଛି। ସେପଟେ ଧରିଛି, ଏପଟେ ଛାଡ଼ିବିନି, କାହିଁକିନା ଅଠା ଦିଆ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ତ ସେଥିପାଇଁ ମୁଁ ଏପଟେ ଧରିକି ଏପଟେ ଲଗେଇ ଦେଉଛି। ହେଇଗଲା। ଏଠି ଗୋଟେ ଲଗେଇବା, ଆଉ ଏଠି ଗୋଟେ ଲଗେଇବା। ପେପର୍ କାଟିକି, ସେଇ ନ୍ଵିଜ୍ ପେପର୍ କାଟିକି ମୁଁ ଲଗେଇ ଦେଉଛି। ଦେଖନ୍ତୁ, ମୁଁ ଛୋଟ ଛୋଟ 4 ପିସ୍ ନେଇଛି ନ୍ଵିଜ୍ ପେପର୍। ଏଥିରେ ସବୁଥିରେ ଆଗ ଅଠା ମାରିଦେଉଛି। ସବୁଥିରେ ଅଠା ମାରିଦେଇଛି। ଏବେ ଏଥିରେ ଗୋଟେ ଗୋଟେ କରି ଲଗେଇବା। ଏଇଟା ଏମିତି କଣିକା ଲଗେଇବି। ଆକୁ ଭଲ କେମିତି ସେଟ୍ କରିଦେବା। ତାପରେ ଏ ସାଇଡ଼୍ରେ ଗୋଟେ ଲଗେଇବା। ମୁଁ ଲଗେଇ ଦେଇଛି। ତାପରେ ଏପଟ ସାଇଡ଼୍ରେ ଗୋଟେ ଲଗେଇବା। ତାପରେ ଏଠି ଗୋଟେ ଲଗେଇବା। ହେଇଗଲା। ଏଠି ଲାଞ୍ଜ ତିଆରି କରିବା। ଦେଖନ୍ତୁ କେମିତି କରିବା। ଏ ଯେଉଁ ଖଣ୍ଡେ ବଳିଥିଲା ପେପର, ମୁଁ ସେଇଟା ନେଇଛି। ଏ କଣଟାକୁ ଆଣିକି ଏଠି ଲଗେଇବି, ଏମିତି ଫୋଲ୍ଡ କରିବି। ହେଇଗଲା। ଏବେ ଆକୁ ଏଠୁ କାଟିଦେବା। ଏଠୁ ଏବେ ଆକୁ ଏଠି କାଟିଦେବା। ଏବେ ଆକୁ ଏଠି କାଟି ଦେଇଛି। କାଟିଦେଲା ପରେ ମଝିରେ ବି କାଟିଦେବା। ଏ ମଝିରେ କାଟିଦେବା। ମୁଁ କାଟି ଦେଇଛି। ହେଇଗଲା ଦୁଇଟା। ଏବେ ଆକୁ ଲଗେଇବା ଅଠା। ଅଠା ଲଗେଇବା ପୂର୍ବରୁ ଆଉ ଗୋଟେ ଖଡ଼ିକା ନେଇଛି। ଏବେ ଏଇ ସାଇଜ୍ର ଦୁଇଟା କାଟିଦେବା। ଆଉ ଖଣ୍ଡେ ଖଡ଼ିକା ନେଇଛି, ଆକୁ ଏଇ ସାଇଜ୍ର ଦୁଇଟା କାଟିଦେବା। ଦୁଇଟା ହେଇଗଲା, ଦୁଇଟା। ଏବେ ଗୋଟେ ଅଠା ମାରିବା। ଏତିକିରେ ଲଗେଇବା। ଦେଖନ୍ତୁ, ଏତିକିରେ ଲଗେଇ ଦେଇଛି। ଏବେ ଏ ଖଡ଼ିକା ଦୁଇଟା ଲଗେଇବା, ଏ ସାଇଡ଼୍ରେ ଅଠା ମାରିବା। ପ୍ରଥମେ ଖଡ଼ିକା ଦୁଇଟା ଲଗେଇଦେବା। ଖଡ଼ିକା ଦୁଇଟା ଲଗେଇଲେ ଏଇଟା ଟିକେ ଷ୍ଟ୍ରଙ୍ଗ ରହିବ। ତାପରେ ମୁଁ ଏଇଟା ଲଗେଇ ଦେଉଛି। ଏବେ ୟାପରେ ଆଉ ଟିକେ ଅଠା ଦେଇଦେବା। ଏବେ ଏଇଟା ଯେଉଁ ଥିଲା ଲଗେଇବା। ଏବେ ହେଇଗଲା ରେଡ଼ି। ଏବେ ଇଏ ହେଇଗଲା। ଆକୁ ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ଶୁଖେଇବା। ଶୁଖେଇ ସାରିକି ଏଠି ସୂତା ବାନ୍ଧିବା। ଦେଖନ୍ତୁ, ଏଇଟା ଶୁଖିଗଲା ପରେ ଦେଖନ୍ତୁ କେମିତି ଦେଖାଗଲା। ଖଡ଼ିକା ଦେବାର କାରଣ ହେଲା ଏଇଆ ଯେ ଏଇଟା ପୁରା ସିଧା ରହିବ ଆଉ ନଡ଼ ନଡ଼ ହେବନି। ଏବେ ହେଇଗଲା। ଏବେ ଉଡ଼ିବା ପାଇଁ ପ୍ରସ୍ତୁତ। ଦେଖନ୍ତୁ କେମିତି ଉଡ଼ିବ। ଚାଲନ୍ତୁ ଉଡ଼େଇକି ଦେଖିବା।
ଇଏ ତିଆରି ହେଇଗଲା ଗୁଡ଼ି। ଏବେ ଆକୁ ଏଇଠି ରଖିଲି। ଏବେ ସୂତା ବାନ୍ଧି ଦେଇଛି। ଏବେ ତାକୁ ଉଡ଼େଇବା। ଦେଖନ୍ତୁ, ଏଠି ଆମର ଟିକେ ସୁବିଧା ନାହିଁ, ସେଥିପାଇଁ ମୁଁ ଟିକେ ଉଞ୍ଚାରେ ରଖିକି ଆକୁ ଉଡ଼ଉଛି। ଦେଖନ୍ତୁ, ବଢ଼ିଆ ଉଡ଼ୁଛି। ଏତେ ଭଲ ଉଡ଼ିବ ମୁଁ କେବେ ଭାବିନଥିଲି। ତ ଏଠି ଟିକେ ପବନ ବି ଟିକେ କମ୍ ଅଛି, ସେଥିପାଇଁ ଆଉ ଟିକେ ଭଲ ଉଡ଼ି ପାରିଥାନ୍ତା, କିନ୍ତୁ ତଥାପି ଭଲ ଉଡ଼ୁଛି।
ଆଉ କେମିତି ଉଡ଼ୁଛି, କେମିତି ଲାଗିଲା ଆପଣମାନଙ୍କୁ କହିବେ ନିଶ୍ଚିନ୍ତ କମେଣ୍ଟ କରିକି। ଆଉ ଦେଖନ୍ତୁ।
ଦେଖନ୍ତୁ, ଏ ଯେଉଁ ନ୍ଵିଜ୍ ପେପର୍ ଗୁଡ଼ିଟା, ଏଇଟା କିନ୍ତୁ ଉଡ଼ିଲା, କିନ୍ତୁ ପବନ ଯୋଗୁଁ ଟିକେ ଦୂର ବାଟ ଉଡ଼ି ପାରିଲାନି, ପବନ ଟିକେ କମ୍ ଥିଲା। ତ ଯାହା ବି ହେଲା, ଆପଣମାନେ କିଛି ନୂଆ ଆଇଡ଼ିଆ ତ ଯେମିତି ହେଲେ ପାଇଥିବେ। ନ୍ଵିଜ୍ ପେପର୍ରେ ତିଆରି ଏ ଗୁଡ଼ିଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଯେବେ ବି ମୁଁ ଏମିତି ଏଇ ଟାଇପ୍ର ଆଉ ରିପେୟାରିଂ ରିଲେଟେଡ଼ ଭିଡ଼ିଓ ନେଇକି ଆସିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡ଼ି ନାଁ ହେଉଛି ମିଷ୍ଟର ଫିଟର। ତ ଯାଆନ୍ତୁ, ସେଥିରେ ବି ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ଯାଆନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଏ ଯେଉଁ ସ୍କ୍ରିନ୍ ଉପରେ ଭିଡ଼ିଓଟା ଅଛି, ଏଇଟା ଦେଖି ନିଅନ୍ତୁ, ଏଥିରେ ବି ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।